ସମସ୍ତଙ୍କୁ ନମସ୍କାର। ଆଜି ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ରହିଲା, ଗତ ଏଇ ମାନେ 26 ତାରିଖରେ ତିର୍ତ୍ତୋଲ ଥାନାରେ ଗୋଟେ ଆମର କେସ୍ ଗୋଟେ ରୁଜୁ ହେଇଥିଲା, ଯେଉଁଥିରେ ଡିଆରଡିଏରୁ ଗୋଟେ ଜଣେ କମ୍ପ୍ଲେଣ୍ଟ କରିଥିଲେ କି ଡିଆରଡିଏର ଲେଡ଼ିଜ୍ ବାଥରୁମରେ ଗୋଟେ ସ୍ପାଇ କ୍ୟାମେରା ଗୋଟେ ଲେଡି ଏମ୍ପ୍ଲୟିକୁ ସେଇଠି ମିଳିଥିଲା। ତ ଯେତେବେଳେ ଆମର ଏଇ କମ୍ପ୍ଲେଣ୍ଟ ଆସିଥିଲା, ଇମିଡ଼ିଏଟଲି ଆମର ତିର୍ତ୍ତୋଲ ଥାନାରେ କେସ୍ ନମ୍ବର 286 ଡେଟେଡ୍ 26/5/2026 ରୁଜୁ ହେଇଥିଲା। ଆଉ ବିଭିନ୍ନ ଯେଉଁ ଓମେନ୍ ରିଲେଟେଡ୍ ସେକ୍ସନ୍ସ ଗୁଡ଼ାକ ଅଛି, 76, 75, 79 ବିଏନ୍ଏସ୍ର ଏବଂ IT actor ଦଫା ଗୁଡ଼ାକ ଲାଗିକି ଆମେ କେସ୍ କରିଥିଲୁ। ଆଉ ଯେହେତୁ ଏଇଟା ଓମେନ୍ ରିଲେଟେଡ୍ ଅଫେନ୍ସ ଥିଲା, ତ ଏଇ କେସ୍ଟାକୁ ଆମେ ବହୁତ ଗୁରୁତ୍ୱ ନେଇଥିଲୁ। ଏଇଥିରେ ଆଡ଼ିସନାଲ୍ ଏସ୍ପି ଆମର ମନିଟର କରିଥିଲେ, ଏସ୍ଡିପିଓ ତିର୍ତ୍ତୋଲ ବି ବହୁତ ଭଲ କାମ କରିଛନ୍ତି ଏବଂ ଆଇଆଇସି ତିର୍ତ୍ତୋଲ ଏବଂ ଆଡ଼ିସନାଲ୍ ଆଇଆଇସି ତିର୍ତ୍ତୋଲ ବା ମଲ୍ଟିପଲ୍ ଟିମ୍ସ ଫର୍ମ କରିକି ଏଇଟା ବହୁତ ଡିଟେଲ ଛାନବିନ କରିଥିଲେ। ଏଇଥିରେ ଆମର ଟେକ୍ନିକାଲ ହେଲ୍ପ ପାଇଁ ଆମର ସାଇବର ସେଲ୍ର ବି ହେଲ୍ପ ନିଆଯାଇଥିଲା। ଆଉ ଯେତେବେଳେ ଏଇ କେସ୍ଟା ଆସିଲା, ଆମକୁ ଜଣାପଡ଼ିଲା, ତାପରେ ଆମେ ଯେଉଁ ହେଉଛି ଆମର CCTV analysis ଗୁଡ଼ାକ କଲୁ। ଫାର୍ଷ୍ଟ ତ ଆମେ ଦେଖିଲୁ ଏଇ ଆକ୍ଚୁଆଲି ସ୍ପାଇ କ୍ୟାମେରାଟା ଆକ୍ଚୁଆଲି ସ୍ପାଇ କ୍ୟାମେରା ୱାର୍କିଂ ଅଛି କି ସେଟା ନନ୍ ୱାର୍କିଂ ଅଛି। କ'ଣ ପାଇଁ ଫାର୍ଷ୍ଟ ଆମେ ଗୋଟେ ଥିଓରି ଗୋଟେ ଆମ ପାଖରେ ଆସିଲା କି ହୋଇପାରେ ବାହାରେ ଗୋଟେ କେଉଁ ଖେଳନା ଭଳିଆ ଗୋଟେ କ୍ୟାମେରା କିଏ ଗୋଟେ ରଖିଥିବ, ସେଇଟା କିଏ ଗୋଟେ ଆଣିକି ଏମିତି ଜଷ୍ଟ ବାଥରୁମରେ ପକେଇ ଦେଇଥିବ। ଏଇଟା ଗୋଟେ ଥିଓରି ଥିଲା। ଆଉ ସେକେଣ୍ଡ ଥିଓରି ଥିଲା ଆକ୍ଚୁଆଲି କିଏ ଗୋଟେ ଇନଷ୍ଟଲ୍ କରିଥିବ କେଉଁ ମିସଚିଫ୍ ପାଇଁ। ତ ଏଇ ବୋଥ୍ ଆଙ୍ଗେଲରୁ ଆମେ ଏଇ ଇନଭେଷ୍ଟିଗେସନଟା ଆମେ ଷ୍ଟାର୍ଟ କରିଦେଇଥିଲୁ। ତ ଇନଭେଷ୍ଟିଗେସନ ଷ୍ଟାର୍ଟ କଲା ପରେ ଆମେ ସାଇବର ସେଲ୍ ଆମକୁ ହେଲ୍ପ କଲେ ଆଉ ସେମାନେ କହିଲେ ନାଇଁ, ଆକ୍ଚୁଆଲି ଏଇ କ୍ୟାମେରାଟା ୱାର୍କିଂ କ୍ୟାମେରା ଆଉ ଏଇଟା ୱାୟାରଲେସ୍ ୱାଇଫାଇ ଥ୍ରୁରେ ସେଇଟା କନେକ୍ଟ ହେଇଯାଏ ମୋବାଇଲରେ। ତ ୟାର 7 ଆୱାର୍ସ ଯଦି ଆପଣ ଚାର୍ଜ କରିଦେବେ, ତ 7 ଡେଜ୍ ତାର କ୍ୟାମେରାଟା ରେକର୍ଡ଼ିଂ କରିବ। ତ ଏଇଟା ଡିଟେଲ୍ସ ଆମକୁ ଜଣାପଡ଼ିଗଲା। ତାପରେ ଆମେ ଡିଆରଡିଏର CCTV କ୍ୟାମେରା ଫୁଟେଜ୍ ଗୁଡ଼ାକୁ ଆମେ ଆନାଲାଇଜ୍ କଲୁ ଆଉ ଦେଖିଲୁ କି ସେଇ ଲେଡ଼ିଜ୍ ଟଏଲେଟ୍ ପାଖରେ କାହାର କାହାର ମୁଭମେଣ୍ଟ ରହୁଛି। ତ ସେଇ ମୁଭମେଣ୍ଟ ଗୁଡ଼ାକ ଆମେ ଯେତେବେଳେ ଦେଖିଲୁ, ତ ଏଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି ସଞ୍ଜୟ ଅଦେକ, ଯାହା ବୟସ 35 ଆଉ ତାଙ୍କର ଘର ହେଉଛି ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆଗାଁରେ। ଆଉ ସେ ଏବେ ରିସେଣ୍ଟଲି 2-3 ବର୍ଷ ହେଲା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଡିଆରଡିଏରେ ସେ ଯୋଗ୍ୟ ଦେଇଥିଲେ। ତ ତାଙ୍କର ହିଁ ମୁଭମେଣ୍ଟ ଗୁଡ଼ାକ ଆମକୁ ନଜରରେ ଆସିଲା। ତାପରେ ଯେତେବେଳେ ଆମେ ସିସିଟିଭିର ହାର୍ଡ଼ ଡିସ୍କ ଆମେ ଫୁଟେଜ୍ ଗୁଡ଼ାକ ଏକ୍ସଟ୍ରାକ୍ଟ କରିବା ପାଇଁ ଗଲୁ, ତ ସେଇ ଟାଇମ୍ରେ ଆମକୁ ସନ୍ଦେହ ଗୁଡ଼ାକ ତାଙ୍କର ଆକ୍ଟିଭିଟିଜରୁ ଜଣାପଡ଼ିଲା। ସେ ଯାଇକି ବିଡ଼ିଓକୁ ନିଜେ କନଫେସ୍ କଲେ କି ଭୁଲ ହେଇଯାଇଛି ମୋ ଦ୍ୱାରା ଏବଂ ଏମିତି ମୋର ଭୁଲଟାକୁ କ୍ଷମା କରିଦିଆଯାଉ। ସେ ନିଜେ ବିଡ଼ିଓକୁ ଇଏ କନଫେସ୍ କରିଥିଲେ। ତାପରେ ଏଇଠି ଆମର କଲେକ୍ଟରେଟ୍ରୁ ଗୋଟେ ଟେକ୍ନିସିଆନକୁ ଆମକୁ ଡକା ହେଇଥିଲା ଏଇ ଡିଭିଆରକୁ ଆନାଲାଇଜ୍ କରିବା ପାଇଁ। ତାପରେ ସେ ଯେତେବେଳେ ଜାଣିଲା ଏଇ ଟେକ୍ନିସିଆନ ବିଷୟରେ, ସେ ଟେକ୍ନିସିଆନକୁ ବି କଣ୍ଟାକ୍ଟ କରିଲା ଆଉ ସେ କନଫେସ୍ କଲା କି ମୋତେ ହେଲ୍ପ କର ଆଉ ଭୁଲ ହେଇଯାଇଛି। ତାପରେ ଆଉ ଆମର ଯେଉଁ ଡିଆରଡିଏ ଯେଉଁ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାମ୍ନାରେ ବି ଇଏ କନଫେସ୍ କରିଛି, ଯାହା ଆମକୁ ଜଣାପଡ଼ିଛି। ତ ଏଇ ସବୁ ଦେଖିଲା ପରେ ଆମେ କନଫର୍ମ ହେଇଯାଇଥିଲୁ ଯେ ମେନ୍ ଆକ୍ୟୁଜ୍ଟା ସଞ୍ଜୟ ଅରେକ ଅଛି। ତାପରେ ଏଇ କ୍ୟାମେରାର ତାପରେ ଆମର ତା ପାଖରୁ ଆମେ ସେ ମୋବାଇଲଟା ସିଜର କଲୁ। ମୋବାଇଲରେ ସେ ଗୋଟେ ଆପ୍ ଇନଷ୍ଟଲ୍ କରିଥିଲା, V380 app. ଆଉ ସେ ଏଇ ଇନଷ୍ଟଲ୍ କଲା ଆଉ ଏଇ ଯେଉଁ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବ୍ ପ୍ଲାଟଫର୍ମରୁ ସେ ଶିଖିଥିଲା।
V380?
V380 app. ତ ଏଇ ସ୍ପାଇ କ୍ୟାମେରା ବିଷୟରେ ସେ ୟୁଟ୍ୟୁବରୁ ସବୁ ଶିଖିଥିଲା ଏବଂ ଏଇଟା ଯେଉଁ ଅଛି 1 ଜାନୁଆରୀ 2026ରେ ଆମାଜନର ଗୋଟେ ଆପଣଙ୍କ ପାଖରେ ବିଲ୍ ବି ଅଛି। ଏଇଟା ସେ ଆମାଜନ କମ୍ପାନୀ ଥ୍ରୁରୁ ସେ ଗୋଟେ ସ୍ପାଇ କ୍ୟାମେରାଟା କିଣିଥିଲା ଏବଂ ସେ ମାନେ ପରଭର୍ଟେଡ୍ ମାଇଣ୍ଡସେଟ୍ରେ ଏଇ ସ୍ପାଇ କ୍ୟାମେରାଟା ଲଗେଇଥିଲା। ମହିଳାଙ୍କର ଯେଉଁ ଟଏଲେଟ୍ ଅଛି, ତାର ପରଭର୍ଟେଡ୍ ମାଇଣ୍ଡସେଟ୍ ଥିଲା, ମେନ୍ ଉଦ୍ଦେଶ୍ୟ ସେଇଟା ଥିଲା।
ସାର୍, ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ନା ସେ ବଡ଼ ଅଧିକାରୀ ମାନେ କିଏ ସମ୍ପୃକ୍ତ ଅଛନ୍ତି?
ନାଇଁ, ଏଇ ଘଟଣାରେ ଏଇ ଜଣଙ୍କର ହିଁ ଇନଭଲଭମେଣ୍ଟ ଅଛି। ଏଇଟା ସେ ଜାନୁଆରୀ ମାସରେ କିଣିଥିଲା ଆଉ ସେ ତାପରେ କିଣିକି ମାର୍ଚ୍ଚ ମାସରେ ସେ ତାକୁ ଇନଷ୍ଟଲ୍ କରିଥିଲା। ମାର୍ଚ୍ଚ ମାସରୁ ସେ 7-8 ଥର ସେ ରେକର୍ଡ଼ିଂ ଗୁଡ଼ାକ ଦେଖିଛି।
ଆଉ ତାର ମୋବାଇଲରେ ଏବେ ସବୁ ରେକର୍ଡ଼ିଂ ଗୁଡ଼ାକ ଡିଲିଟ୍ କରିଛି, ବଟ୍ ଆମେ ଫରେନ୍ସିକ୍ ଆନାଲିସିସ୍ କରିବୁ ଆଉ ସବୁ ଡିଜିଟାଲ ଏଭିଡେନ୍ସ ଗୁଡ଼ାକ ଆମେ ଏକ୍ସଟ୍ରାକ୍ଟ କରିବା ଚେଷ୍ଟା କରିବୁ।
ଚେଷ୍ଟା କରିନି ସେ ହାର୍ଡ ଡିସ୍କରୁ ଉଡ଼େଇ ଦେବା ପାଇଁ, ଏମିତି କିଛି ଉଦ୍ୟମ କରିନି?
ସେ ଉଦ୍ୟମ କରିଥିଲା। ସେ ମାନେ ଆକ୍ଚୁଆଲି ସେ ଦେଖିବେ ତ ସେ DRD officer ବହୁତ ଭଲ ଏମ୍ପ୍ଲୟି ହିସାବରେ ତାକୁ କନସିଡର କରାଯାଉଥିଲା। ତ ଯଦି ଦେଖିବେ, ଇନିସିଆଲି FIR ରୁଜୁ କରିବା ପାଇଁ ବି ତାକୁ ହିଁ ପଠାଇଥିଲା ଥାନାକୁ। ତାପରେ ହାର୍ଡ ଡିସ୍କରୁ ଯେଉଁ ଭିଡ଼ିଓ ଗୁଡ଼ାକ କାଢ଼ିବା ପାଇଁ ବି ତାକୁ ହିଁ ଦାୟିତ୍ୱ ଦିଆହେଇଥିଲା। ତ ଯେତେବେଳେ ଆମ ସବୁ ସସ୍ପିସନ୍ ହେଲା, ତ ଆମ ପୁଲିସ ଟିମ୍ ଆମେ ତାକୁ ଇନଭଲ୍ଭ କରିଦେଲୁନି ଏଇ ଘଟଣା ବିଷୟରେ। ଆମେ ନିଜେ ଏଇ ସବୁ ହାର୍ଡ ଡିସ୍କ ଆଉ ଏସବୁକୁ ଟେକ୍ ଓଭର କଲୁ। ତାପରେ ଧୀରେ ଧୀରେ ସେ ଭୟରେ କନଫେସନ୍ ଗୁଡ଼ାକ ଷ୍ଟାର୍ଟ କଲା ନିଜକୁ ବଚେଇବା ପାଇଁ। ତ ସବୁ ଏଭିଡେନ୍ସ ଗୁଡ଼ାକ ଆମେ କଲେକ୍ଟ କରୁଛୁ ଆଉ ଆମେ ଆଜି ହିଁ ତାକୁ କୋର୍ଟ ଚାଲାଣ କରିଦେବୁ।
ନିର୍ଦ୍ଦିଷ୍ଟ ମହିଳା କର୍ମଚାରୀଙ୍କ ନଜର ରଖି ଏମିତି କରିଥିଲା କି ବ୍ଲାକମେଲ କରିବା ପାଇଁ ନା ଅନ୍ୟ ଗୋଟେ, ମାନେ ଅନ୍ୟ କୌଣସି?